ମୋ ଭାଇ ଆଜି ବହୁତ ଦିନ ପରେ।
ଆଜି ଇନ୍ଦୁରେ ଧରା ହବ ଆଜି।
ଆଜି ଛାଡ଼ିବିନି ଭାଇକି, ଛାଡ଼ିବିନି ଟୋଟାଲ। ଆଜି ରହିବି ଆଜି।
ମିଶ୍ରି ଆଉ ଗୋଟେ।
ଆଉ 2 ଦିନ ମାତ୍ର ରହିଲା ପୂଜା। ସେଥିରେ ଆମ ପିଲାମାନେ, ମୁଁ ଆଉ ବଡ଼ ଭାଇ ମିଶିକି ଆମେ ତୁରନ୍ତ କେମିତି ମୂର୍ତ୍ତି ସାରିବୁ, ସେଟା ଆମେ ବ୍ୟତିବ୍ୟସ୍ତ। ଆଉ ଗୋଟେ 2 3 ଦିନ ମୋର ଅଛି ପୂଜା। ସେ କାର୍ଯ୍ୟ ଶେଷ କରୁ। ଆମ ଘର ଯାଜପୁର ଜିଲ୍ଲା ବରୀ ବ୍ଲକ। ମୁଁ ଏଠି ମୂର୍ତ୍ତି କାମ କରିବି ଇନ୍ଦୁପୁରରେ 10 ବର୍ଷ ହେଲାଣି। ତିନୋଟି ପଣ୍ଡାଲ କରିଛି। ଆଉ ବାବୁଙ୍କ ପଣ୍ଡାଲଟା ହେଉଛି ଭିନ୍ନ ଧରଣର ମୂର୍ତ୍ତି। ତାଙ୍କର ନ୍ୟାଚୁରାଲ୍ କ'ଣ ମାନେ ଶାଢ଼ୀ ପିନ୍ଧା, ମୁକୁଟ, ରୂପା ମୁକୁଟ, ଜରି କାମ ଗୋଟେ ଭିନ୍ନ ଧରଣର ହୁଏ। ଆଉ ମୂର୍ତ୍ତି ଆମେ ଯେମିତି କରୁନା କାହିଁକି, ମୂର୍ତ୍ତି ମାଆଙ୍କର ଦେଖିଲା ବେଳେ
ହେଲା ବିରାଇ ଏରିଆ ଏମିତି ମଜା।
ଆମର ମୁରବୀ କିଏ?
ଆଉ ପିଲା ସବୁ କରିବେ। ନାଇଁ, ପିଲା କରନ୍ତି, ପିଲା କରନ୍ତି। ଆମେ ଆଉ ବର୍ଷେ କରି ନେଇଛୁ।
ଧାନ ଫାନ ଟିକେ।
ଆଉ କାଲି ଯିବନି ନା? କାଲି ପିଲା 10 20 ଦିନ ଲାଗିକି
ରିପୋର୍ଟ।
ଏଇଟା NB live TV. ପଛରେ ଆଉଛି।
ଏଠି ଇନ୍ଦୁପୁରରେ କାମ ହେଉଛି ତ, ସେ ମୁଖାଟା ପଛରେ ଉଠିଥିଲା, କଞ୍ଚା ଥିଲା। କହିଲି ଘରକୁ ଯିବି ତ ଲ୍ୟାବ୍ ପାଇଁ, କାଳିଆକୁ ଫୋନ୍ କରିଲି, ଆସିବ ଏଠି ପିଇସା କ୍ୟାମ୍ପ ଆଗେ ମାରିଦେଲି ଆଉ। ହ୍ୟାଲୋ।
କ'ଣ କରିବି?
ମୁଁ ସେଠି ପରିଚୟ ଦେବେ।
ମୋ ନାଁ ରଞ୍ଜିତ କୁମାର ବୋଷ। ମୁଁ ଏଇ ଆମ ମେଢ଼ର କର୍ମକର୍ତ୍ତା ଭାବରେ ରହିଅଛି। ଆଉ ଆମର ଏଇଟା ପନ୍ତ ଢିଅ ବୋଲି, ପନ୍ତବାଡ଼ି ବୋଲି ସମସ୍ତେ ଆଖପାଖ ଏ ଘାଗରା, ଗମୁ, ପାଇକରାପୁର, ଚାରିଗାଁ, ନିକିରେଇ, ଆବା ବୁଦ୍ଧ ବନିତା ଆସି ଏଠି ସହଯୋଗ କରୁଛନ୍ତି ଏବଂ ମିଳିମିଶିକି ଆମେ ସବୁ ଏଠି ମେଢ଼ ବିସର୍ଜନ ବେଳେ ସାହାଯ୍ୟ କରୁଛନ୍ତି। ଆଉ ଆମର ଏଠିକାର କର୍ମକର୍ତ୍ତାଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଇଏ ଆଜିକି 103 ବର୍ଷ କି 4 ବର୍ଷ ହେବ ଏ ମେଢ଼ ମାନେ ପରିପାଳିତ ପ୍ରତିପାଳିତ ହେଇ ଆସୁଅଛି। ଆଉ ଆମର ଖୁସିର କଥା, ଶାନ୍ତି ଶୃଙ୍ଖଳାରେ ଆମ ପିଲାମାନେ ଭସାଣି ଶୋଭାଯାତ୍ରା କରିକି ନେଇକି ମାଆଙ୍କୁ ବିସର୍ଜନ କରିକି ଆସନ୍ତି। ଆଉ ବିଶେଷ ଏହାର ଗୁରୁତ୍ୱ ହେଉଛି ପଣ୍ଡିତ ବାଡ଼ି ବୋଲି ମାନେ ଏହାର ଆଖପାଖ ଅଞ୍ଚଳ ସମସ୍ତେ ଜାଣିଛନ୍ତି। ବହୁତ ପୁରୁଣା ମେଢ଼, ଯେଉଁଠି ମେଢ଼ ଇନ୍ଦୁପୁରରେ ନଥିଲା, ଏ ଫାଷ୍ଟ ମେଢ଼ ବୋଲି ସମସ୍ତେ ଏଠି ଗ୍ରାମବାସୀମାନେ ଜାଣନ୍ତି ଏ ଅଞ୍ଚଳର ଆଜ୍ଞା।
ପୂଜାର କ'ଣ କ'ଣ ସବୁ ବିଧିବିଧାନ ରହିଛି ଏଠି?
ପୂଜାର ଯେଉଁ ଆମର ଷଷ୍ଠୀ ଦିନ ବେଲବରଣ ହୁଏ, ଆଉ ସପ୍ତମୀ ଦିନ ହୁଏ କଳସ ଆବାହନ, ଅଷ୍ଟମୀ ଦିନ ଅଷ୍ଟମୀ ବ୍ରତ, ତାପରେ ସନ୍ଧି, ନବମୀ ଦିନ ନବମୀ ହୋମ ପରେ ହୁଏ କାଳିକା ନାଚ, ତାପରେ ଦଶହରା ଦିନ ବିସର୍ଜନ।
ଠାକୁର ଭସାଣି ଯାଇଥାନ୍ତି?
ଆଜ୍ଞା।
ଠାକୁର ଭସାଣି ଯାଆନ୍ତି?
ହଁ, ଠାକୁର ମେଲଣ ଭସାଣି।
ଦେଖିବାକୁ ସାଜସଜ୍ଜା ନିଜ ମାନେ ଅନୁଷ୍ଠାନ କରିଥାନ୍ତି?
ହଁ, ଆମ ପିଲା କରନ୍ତି।
କେମିତି ଖୁସି ଅନୁଭବ?
ବହୁତ ଆନନ୍ଦ ସହିତ।
ସମସ୍ତେ ଖୁସିରେ ଆସି କରୁଛନ୍ତି, ନାଚୁଛନ୍ତି, ଖେଳୁଛନ୍ତି, ଯାଉଛନ୍ତି। ଆଉ କ'ଣ, ବର୍ଷେ ଥରେ ନାଚିବା କଥା ଏଠି।
ଏ ମେଢ଼କୁ ଠାକୁର ମେଢ଼ କାହିଁକି କୁହାଯାଏ? ଠାକୁରବାଡ଼ି କାହିଁକି କୁହାଯାଏ?
ଅଞ୍ଚଳରେ 103 ବର୍ଷର କୁହ।
ଇଏ ହେଉଛି ବହୁତ ଦିନର ମେଢ଼।
103 ବର୍ଷ ତ।
103 ବର୍ଷ କି ସେଟା ତ ଆମେ କହିପାରିବାନି। 103 ବର୍ଷ କି 200 ବର୍ଷ, ସେ କଥା ଆମେ କହିପାରିବାନି। କିନ୍ତୁ ଆମେ ଜାଣିଛୁ ଏଠି ଜଣେ ପଣ୍ଡିତ ଥିଲେ ଚନ୍ଦ୍ରମୋହନ ଚକ୍ରବର୍ତ୍ତୀ, ସିଏ ତାଙ୍କର ମେଢ଼ ସେ ଠାକୁର ତିଆରି କରନ୍ତି, ସେ ପୂଜା କରନ୍ତି।
100 ବର୍ଷର। ଆପଣ 103 ବର୍ଷ କହିଲେ।
ତାଙ୍କ ମଲା ପରେ କିଛି ଦିନ ବନ୍ଦ ହେଇଗଲା, ତାପରେ ଏବେ
ବନ୍ଦ ବାନ୍ଦ ହେଇନି, ଚାଲିଛି, ମାନେ ଚାଲୁଥିଲା।
ହଁ।
ତାପରେ ଗ୍ରାମବାସୀ ମିଶିକି କରୁଛନ୍ତି ଆଉ।
ମହତ୍ଵ କ'ଣ କେମିତି ଅଛି, କେମିତି ଏ ମହତ୍ଵର?
ମହତ୍ଵ ମୁଁ ତ ମିସ୍ତ୍ରୀ, ମୁଁ ତ ଜାଣିନି ସେତିକି, କିନ୍ତୁ ମୁଁ 10 ବର୍ଷ ହେଲାଣି ଯାହା କରୁଛି। ମୂର୍ତ୍ତିଙ୍କର ତାଙ୍କର 100 ବର୍ଷ କି 200 ବର୍ଷ ହେବ ତାଙ୍କର ପୂର୍ବପୁରୁଷ ରହିଯାଇଛି ସେ ପ୍ରଥା, ଆଉ ଏବେ ବି ସେ ଚାଲିଛି। ମୂର୍ତ୍ତି ଯେମିତି ହିସାବରେ କରୁନା କାହିଁକି, ମୂର୍ତ୍ତି ଯେମିତି ହାଲକା ହେବ, ମେଢ଼ରେ କେମିତି କାନ୍ଧେଇକି ନେବେ, ସେଇ ହିସାବରେ ମୂର୍ତ୍ତି ତିଆରି କଲେ କିଛି ବି ଅସୁବିଧା ନ ହୁଏ, ସେଇ ଟାଇପ୍ର ମୂର୍ତ୍ତି ଆମେ ସେଇ ହିସାବରେ ଆମେ କରିବାକୁ ପଡ଼ୁଛି। ଆଉ ଅନନ୍ତ ସାହୁ, ଯାଜପୁର ଜିଲ୍ଲା ବରୀ ବ୍ଲକ। ମୁଁ ଏଇ କେନ୍ଦ୍ରାପଡ଼ାରେ ଇନ୍ଦୁପୁରରେ ତିନିଟା ପେଣ୍ଡାଲ କରୁଛି। ଏଇଟା ହେଉଛି ବାବୁଘର ପେଣ୍ଡାଲ। ଏଇଟା ଗୋଟେ ଭିନ୍ନ ଧରଣର ମୂର୍ତ୍ତି ହୁଏ, ଯାହାକି ମାଆଙ୍କର ମୂର୍ତ୍ତି କାମ କଲାବେଳେ ଯେତିକି ଖୁସି ମାଡ଼େ ନା, ଦର୍ଶକ ଦେଖିଲା ପରେ ସେତିକି ଖୁସି ହୁଅନ୍ତି। ଆମେ ଯେମିତି କରୁନା କାହିଁକି, ମୂର୍ତ୍ତି ଗୋଟେ ଭିନ୍ନ ଧରଣର ମାଆଙ୍କର ଗୋଟେ ଉଦ୍ଭାବନ ହୁଏ। ଆଉ ଦର୍ଶକମାନେ ମୋତେ ଏତିକି ଭଲ ପାଇବା ଦେଇଛନ୍ତି ଯେ କି ମୁଁ 10 ବର୍ଷ ହେଲା କରୁଛି ଆଉ।
ଏ ମୂର୍ତ୍ତି ଯେତେବେଳେ ତିଆରି କରୁଛନ୍ତି ଆପଣ, କଲର୍ କ'ଣ? ଯେତେ ଅଏଲ୍ ପେଣ୍ଟ କଲର୍ ହେଉଛି, ଏଠି କେମିତି କଲର୍ ହେଉଛି, କେଉଁ କଲର୍?
ନା, ଏଥିରେ ରାସାୟନିକ ଜିନିଷ କିଛି ନାହିଁ। ସବୁ ୱେଦର କୋଟ୍, ଘର କଲର୍ ଯେମିତି ହେଉଛି ସେଇ ଟାଇପ୍ର ଘର କଲର୍ ୱେଦର କୋଟ୍ର ହେଉଛି ଏସିଆନ୍ ପେଣ୍ଟର। ଆଉ ମାଟି ନଡ଼ା ସହିତ ଆ ଦେହରେ କିଛି ରାସାୟନିକ ନାହିଁ କି ପ୍ଲାଷ୍ଟର ଏଥିରେ କିଛି ନାହିଁ କି ବାହାରେ ଯେମିତି ମୂର୍ତ୍ତି କରୁଛି ଏଥିରେ ସେଥିରେ କିଛି ରାସାୟନିକ ଜିନିଷ ନାହିଁ।
ଏ ମୂର୍ତ୍ତି ଗଢ଼ିବାରେ କ'ଣ ମହତ୍ଵ ଅଛି? ଯେହେତୁ ମୂର୍ତ୍ତିର ଏ ବାବୁଘର ମୂର୍ତ୍ତିର ମହତ୍ଵ ଅଛି, ଏ ମାଟି ପ୍ରଥମରୁ ଆପଣ କ'ଣ ତା'ର ନୀତି ନିୟମରେ କେମିତି କରନ୍ତି?
ନାଇଁ।
କ'ଣ ତାପରେ ଆମେ ବସିକି ଆମେ ବିଚାର କରିପାରିବା ନା କୋଉଠି କ'ଣ କରିବା? ଇଏ କ'ଣ ହେଲାନି ମେଳ? ଆମର ଇଏ କରିବା କୋଉଠି କୋଉ କଥା କୁହାଯିବ? 500 ଦେଇକି ଆଣିବନି, ପ୍ରସାଦ ରଖ। ଆଉ ବାବୁରା ଆଉଛି ଆଉ ଆମର 500 ଧରିବୁ, ଆଣିବି।
ମୁହଁ ବନ୍ଦ ହେବ।
ଆମର ଗ୍ଲାସ୍ ହେଲା କ'ଣ?
ଦୁଇଟା ନହେଲେ ହବ।
ଟଙ୍କା 5। ଆମେ ଏଠି ତ ପଇସା ଦେଇନାହାନ୍ତି ନା ଦେଲେ ତ ଦିଆହେଇନି। ହେଇଯା ଦୁଇଟା ବର୍ତ୍ତମାନ କରି ବର୍ତ୍ତମାନ ଆଉ ପଇସା ଦେଲେ ତମେ ହେଲା। ଇଏ କୁନା କୁନାରୀ ଚାଲିଛ ଚାଲିଛ ପଢ଼ି ସାରିଲେଣି।
ଅନୁରୋଧ କରୁଛି, ସମସ୍ତେ ଏ ଅନୁଷ୍ଠାନକୁ ଯେମିତି ସହଯୋଗ କରିକି କେମିତି କ'ଣ ଏଇ ଯେଉଁ ଦୁର୍ବିପାକ ଆସୁଛି ତାକୁ ଏଡ଼େଇକି ଆମେ ମାଆଙ୍କର ପୂଜାରେ ନିୟୋଜିତ ହେବା, ସେଥିପାଇଁ ମୁଁ ଅନୁରୋଧ କରୁଛି ସମସ୍ତେ ଯୋଗଦାନ କରିବେ।
ପରିଚୟ ଦେବେ।
ମୁଁ ବବ୍ରୁବାନ ଧଳ, ଅଳପୁଆ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଯେତେବେଳେ ଆଗାମୀ ଯେଉଁ ବର୍ଷା ଅଛି, ଦୁର୍ଗା ପୂଜା କେମିତି ଘରେ ହୁଏ, କେମିତି ଆଗ ବର୍ଷ ଦିନ ଝଗଝା ହେଉଥିଲା, ଏ ବର୍ଷ କେମିତି ଝଗଝା ହେବ ନା ସେଇଭଳି ସାଧାରଣ ଭଳିଆ ପୂଜା ହେଇଯିବ?
ନାଇଁ, ପୂଜା ନିଶ୍ଚିନ୍ତ ଭାବରେ ଏଠି ଜାକଜମକ ହେବ। ଏଇ ଯେଉଁ ଦୁର୍ବିପାକ ଆସୁଛି, ଏଥିପୂର୍ବରୁ ଆମେ 99 ବାତ୍ୟା କତିରୁ ଆରମ୍ଭ କରି ବିଭିନ୍ନ ଝଡ଼ଝଞ୍ଝାରେ ଅତିକ୍ରମ କରିକି ଏ ଅନୁଷ୍ଠାନକୁ ମାନେକର ସରସ ସୁନ୍ଦର କରିଛୁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାତ୍ରା ଗୋଟିଏ ପାର୍ଟି, ଦୁଇ ପାର୍ଟି, ତିନି ପାର୍ଟି ଏମିତି ମଧ୍ୟ କରିଛୁ। କିନ୍ତୁ ଯାହା ହଉ, ମାଆଙ୍କର ଦୟାରେ ଆମେ ବର୍ତ୍ତମାନ ପରିଚାଳିତ। ତେଣୁକରି ଆମେ ଆଶା କରୁଛୁ ଠାକୁର ପୂଜାଟି ଶୃଙ୍ଖଳାର ସହିତ କରିବୁ ଏବଂ ସାଂସ୍କୃତିକ ପୂଜା କାର୍ଯ୍ୟକ୍ରମ ଯିଏକି ଯାତ୍ରା ଅଛି ସିଏ ମଧ୍ୟ ହେବ।
ଆଜ୍ଞା, ଟିକେ ପରିଚୟ ଦେବେ।
ମୁଁ ଅଧ୍ୟାପକ ଅଶୋକ କୁମାର ନାୟକ।
କ'ଣ କହିବେ?
ଜଷ୍ଟ ରିଟାୟାର୍ଡ ପ୍ରିନ୍ସିପାଲ ଭାବରେ କରିଛି ବିପା କଲେଜ ଇନ୍ଦୁପୁର ପାଖ।
ହଁ, କ'ଣ କହିବେ ଆପଣ, ଆଜି ଦୁର୍ଗା ପୂଜା ଯଦି ଆଗକୁ ଅଛି, ଏ ଦୁର୍ଗା ପୂଜା କେତେ ଚଞ୍ଚଳ ଅଛନ୍ତି, କେମିତି ଠାକୁର ଆପଣ ହେଲା, ଯେହେତୁ ବାତ୍ୟା ଆସୁଛି, ସମ୍ଭାବନା ଅଛି, ସୂଚନା ଦିଆ ମିଳୁଛି, କେମିତି ଦୁର୍ଗା ପୂଜାଟା ହେବ କରାଯିବ ସେ ବିଷୟ, କେତେ ବର୍ଷ ଦୁର୍ଗା ପୂଜାଟା?
ଏଇ ଅଞ୍ଚଳରେ ଏଇ ଜାଗାରେ ଯେଉଁ ଦୁର୍ଗା ପୂଜା 1970 ମସିହାରେ ସ୍ୱର୍ଗତ ଭଗବାନ ବିଶ୍ୱାଳ ନାମକ ଜଣେ ବିଶ୍ୱାଳ ସାହିର ଆମର ପାଖର ସେ ଦାଦା ହେବେ, ସେ ଶମ୍ଭୁପାଣି ନାମକ ସେପଟରେ ଇନ୍ଦୁପୁର ସେ ଥିଲେ ବାଣ ବ୍ୟବସାୟୀ, ଅନ୍ୟାନ୍ୟ ବ୍ୟବସାୟୀ। ତାଙ୍କର ସୁପୁତ୍ର ହେଉଛନ୍ତି ନରହରି ପାଣି, ସେ ମଧ୍ୟ ଜଣେ ଆଦର୍ଶ ପଞ୍ଚାୟତର ସରପଞ୍ଚ। ସିଏ 12 ବର୍ଷ ଭସେଇ ଦେଇଥିଲେ। 1970 ମସିହାରେ ସେ କଲିକତାରୁ ଫେରୁଥିଲେ। ସେଇ ଫେରୁଥିବା ଅବସ୍ଥାରେ ସେ ସମ୍ପୂର୍ଣ୍ଣ ବଡ଼ି ପାଣିରେ ସେ ନେଇଯାଇଥିଲେ ତାକୁ। ଗୋଟେ ରସୁଣିଆପାଳ ବୋଲି ଗୋଟେ ଆମର ଥେଣ୍ଟ ଅଛି କାଇପଡ଼ାର ପାଖାପାଖି, ସେ ସେଠିକି ଟାଣି ଟାଣି ନେଇ ଏକୁଟିଆ ସେ ପୁଣି ଉଛୁଳା ନଈରେ ସେ ଆଣିକି ପହଞ୍ଚିଲେ ରାଉତସାହି ଛନ୍ଦା, ଯାହାକୁ ଆମେ ମଠ ଦଣ୍ଡା ବା ମଠ ଦଣ୍ଡା କହିଥାନ୍ତି, ସେଠି ପହଞ୍ଚିଲେ। ସେଠି ହାରାହାରି 10 ବର୍ଷ ସେଠି ପୂଜା ପାଇଲେ ମା। ସେ ସମୟରେ ବଂଶୀଧର ନାୟକ ପାଖରୁ ଆରମ୍ଭ କରି ହରିକୃଷ୍ଣ ଜେନା, ଇନ୍ଦ୍ରମଣି, ଆମର ବହୁତ ପିଣୁ ସେଠି ପାଖରୁ ଆରମ୍ଭ କରି ସେ ସମୟରେ ସମସାମୟିକ ବହୁତ ବ୍ୟକ୍ତିତ୍ୱ ମାନେ ସେଠି କିଛି ଦିନ ସେଠି ପୂଜା କଲେ। ତାପରେ ଏଠି ଆସିଲେ 70 ମସିହାରେ, ସରି 80 ମସିହାରେ। 80 ମସିହାରେ ଏଠାକାର ସେ ସମୟରେ ଯୁବକ ହେଉଛନ୍ତି ବବ୍ରୁବାହନ ଧଳ, ଯିଏ ରାମଚନ୍ଦ୍ର, ସ୍ୱର୍ଗତ ରାମଚନ୍ଦ୍ର ଧଳଙ୍କ ସୁପୁତ୍ର। ତାଙ୍କ ତତ୍ତ୍ୱାବଧାନରେ ବିନା ସ୍ଥାୟୀ ପରିଚାଳନା କମିଟିରେ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ସିଏ ସେଟାକୁ ଚଳେଇ ଆସିଛନ୍ତି ସକ୍ସେସଫୁଲି। ତେଣୁ ସେ ମୋ ବର୍ତ୍ତମାନ ମୋର ବ୍ୟାକ୍ କ୍ୟାମେରା ଟିକେ ପଛରେ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିଥିଲି। ସିଏ ହେଉଛନ୍ତି ବଡ଼ ଭାଇ ମୋର, ଆଉ ମୋର ଉପର କ୍ଲାସ୍ରେ ପାଠ ପଢ଼ୁଥିଲେ, କିନ୍ତୁ ଟିକେ ଫେଲ୍ ଫାଲ୍ ହେଇକି ମୋର ପୁଣି କଲେଜକୁ ଟିକେ ତଳକୁ ପଳେଇ ଆସିଲେ। କିନ୍ତୁ ତାଙ୍କର ଏଭଳି ପ୍ରତିଭା ମୁଁ ଦେଖିନାହିଁ। ବହୁତ ଲୋକ ତାଙ୍କୁ ବିରୋଧ କରନ୍ତି ସତ, କିନ୍ତୁ ମୁଁ ତାଙ୍କୁ ବହୁତ ଭଲ ପାଏ ଏବଂ ସିଏ ଯେତିକି ଦୀର୍ଘ 42 ବର୍ଷ ଧରି ଏଠି ଏହାକୁ ପରିଚାଳନା କରିଛନ୍ତି, ତାଙ୍କୁ ଧନ୍ୟବାଦର ପ୍ରାପ୍ତ। ତେଣୁ 90 ମସିହାରେ ମୁଁ ପୁଣି ଯେତେବେଳେ 500 ଟଙ୍କା ଦରମା ପାଉଥିଲି ବିରୂପା କଲେଜ ଇନ୍ଦୁପୁରରେ, ସେତେବେଳେ ମୁଁ ଏ କାମକୁ ହାତକୁ ନେଲି। 18,800 ଟଙ୍କା ଟୋଟାଲ୍ କଲେକ୍ସନ୍ ହେଲା। 14,000 ଟଙ୍କା ଧରିକି ମୁଁ ଗଲି କଲିକତା। ଏଠି ଜଣେ ଥିଲେ ମୋର ସାନ ଭାଇ ଅଦ୍ୱୈତ କୁମାର ରାଉତ, ଯାହାଙ୍କୁ ରଡ଼ ନାମରେ ପ୍ରଖ୍ୟାତ। ସେଠି 14,000 ଟଙ୍କା ନେଇଥିଲି ଯିବି ବୋଲି କେଉଁଠି ଭୁବନେଶ୍ୱରରୁ ପ୍ଲେନ୍ରେ ଯିବି, କିନ୍ତୁ ସେଠି 8,000 କଲେକ୍ସନ୍ କରିକି ଆଣିଲି। 5 ଜାଗାରେ 4ଟା ଜେରକ୍ସ କରିକି ଆଣିଲି, ଗୋଟେ କପି ଧରିକି ଆସିଲି। 8,000 ଟଙ୍କା ନୁଖୁରୀ ନାମକ ଜଣେ ମୋର ଭଉଣୀ ହେବ, ସେ ବିଜୟ ରାଉତଙ୍କ ଭଉଣୀ, ସିଏ ଦେଇଲେ 5,000 ଦେଇଥିଲେ ତାଙ୍କ ଘରୁ ଦେବା ପାଇଁ। 8 5 13,000 ମିଶେଇକି 2 ଟ୍ରକ୍ରେ ଗୋଡ଼ି ଆଣିଲି। ଏପଟେ ସବୁ ବ୍ୟବସ୍ଥା କରିଯାଇଥାଏ।
ତା ଭିତରେ ସୁନା ଫୁନା ସବୁ ବିକ୍ରି କରିକି ପଠେଇଲି। ତାପରେ ଯାହା ହଉ, ମୁଁ ଆସିଲା ଟିକେ ମନ କଷ୍ଟ ହେଲା ଯେ ସେଠି ବାବୁରେ ଭାଇ ଟିକେ ମନ କ'ଣ ଟିକେ ହାଇଟ୍ ଟିକେ ହସି ବେଳକୁ ଟିକେ ହାଇଟ୍ କମେଇଦେଲେ, ଆଉ ଟିକେ 4 ଫୁଟ ହାଇଟ୍ ହେଇପାରିଥାନ୍ତା। ସେ ଯାହା ହଉ, ସେ ତାଙ୍କ ମାଆଙ୍କ ଇଚ୍ଛାରେ ତା ହେଇଛି। ତାପରେ ଆସି ସକ୍ସେସ୍ ଧୁମଧାମରେ ଆଜି ପର୍ଯ୍ୟନ୍ତ 1990 ମସିହାରୁ ବିଭିନ୍ନ କଥା ଘଟିଛି। ତାପରେ ସେଇ ସମୟରେ ମୋର ବଡ଼ ଭାଇ ସିଏ ତାଙ୍କୁ ଗୋଟେ ମାରିଦେଲେ ଗୋଟେ ସେଠି ପଥର। ସିଏ ମଧ୍ୟ 1,60,000 ଟଙ୍କା ଦେଲେ ଏ ଅନୁଷ୍ଠାନକୁ, ଯେଉଁଟା ଆଗରେ ହେଲା। ସେ କିନ୍ତୁ ତାକୁ ଅସତ୍ ଉପାୟରେ ଦୁଇ ଜଣ ଭଦ୍ର ବ୍ୟକ୍ତି, ବିଶେଷ କରି ସର୍ବେଶ୍ୱର ସାହୁ ଆଉ କୃଷ୍ଣ ସାହୁ, ସେ ତାକୁ ଠିକ୍ ଭାବରେ କାମ କଲେ ନାହିଁ। ଆଜି ପର୍ଯ୍ୟନ୍ତ ସେଇ କାମ ଯାହା ଅଧୁରା ହେଇ ରହିଥିଲା। ପୁଣି ମୁଁ ଆସିଛି ଏଇ ବର୍ଷ, ମହା ଧୁମଧାମରେ ତାକୁ ପାଳନ କରାଯିବ। ଯାହା ହେଇନଥିବ କେବେ ଅଞ୍ଚଳରେ, ସେଇ ଟାଇପ୍ର କରାଯିବ। ଏବଂ ମୋର ପାର୍ଶ୍ୱରେ ମୁଁ ମଧ୍ୟ ଦୁର୍ଗା ପ୍ରତିଷ୍ଠା ପାଇଁ ଅପେକ୍ଷା କରିଛନ୍ତି ମା, କିନ୍ତୁ ପାଖରେ ବର୍ତ୍ତମାନ ଗୋଟେ ଆମେ ମଣ୍ଡପ ହେଉଛି, ଯେଉଁଟା ଆମର ଯେଉଁଠି ହେଉଛି ଆନନ୍ଦ ବଜାର, ସେ ନାଁ ମଧ୍ୟ ନାମକରଣ କରିଛନ୍ତି ବବ୍ରୁବାହନ ଧଳ। ଆମେ ଉଭୟ ଉତ୍ସର୍ଗୀକୃତ ଭାବରେ ଏଇ କାମକୁ ଆଗେଇ ନେଇ କମ୍ପମାନ ଭାବରେ ଏ ଅଞ୍ଚଳରେ ଦୁର୍ଗା ପୂଜା କରିବା ପାଇଁ, ମାନେ ଶତ ଶତ ମୁଖର ଆମର ବନ୍ୟା ହେଉ, ବାତ୍ୟା ହେଉ, ଯାହା ବି ହେଉ, ବର୍ଷା ତ ପ୍ରେଡ଼ିକ୍ସନ୍ ଅଛି, ସେ ନିଶ୍ଚିତ ଭାବରେ ବର୍ଷା ହେବ। ସେସବୁକୁ ଭ୍ରୂକ୍ଷେପ ନ କରି ଆମେ ଆଗେଇ ଚାଲିଛୁ ଅନବରତ ଭାବରେ। ରାତି ଦିନ ବର୍ତ୍ତମାନ ସେ କାମ ଚାଲିଛି। ବବ୍ରୁବାହନ ଭାଇ ସିଏ ମଧ୍ୟ ଅଛନ୍ତି। ମୁଁ ଇତି ଅବସରରେ ମୋର ଗୋଟେ ମୋବାଇଲ ଚୋରି ହେଇଯାଇଛି, ସେ ଯାହା ହଉ ତାକୁ ମଧ୍ୟ ଭ୍ରୂକ୍ଷେପ ନ କରି ମୁଁ ମଧ୍ୟ ଆଜି ଏଠି ଅଛି। ଏଇ ବାଇଟ୍ ଦେବା ମାଧ୍ୟମରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ସମସ୍ତେ ଆସନ୍ତୁ, ଶାରଦୀୟ ଏଇ ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ଉତ୍ସବ, ଯେଉଁଠି ଆମର ଏଠି ସାଂସ୍କୃତିକ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୋଇଥାଏ। ପ୍ରାୟତଃ ଆମେ ଟିକେ ଟିକେ ବେଳେବେଳେ ବାସି ଯାତ୍ରା କରିଥାଉ। ମୁଁ ବଡ଼ ଭାଇ କହୁଥିଲି, ଆମର ଏଥର ବାସି ଯାତ୍ରା ଦରକାର ନାହିଁ, ଆମେ ସଜ ଯାତ୍ରା କରିବା। ତାର ଉଦ୍ଦେଶ୍ୟ ଆପଣମାନେ ବୁଝିପାରୁଥିବେ। ଆଉ ଗୋଟେ ବଡ଼ କଥା ହେଉଛି ଯେ ଏଇ ଅଞ୍ଚଳରେ ଯେତେ ଯେତେ ହେଇଛି, ଆର ମାହାତ୍ମ୍ୟ ବହୁତ ଅଛି। ଏଠି ବହୁତ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ମୃଣ୍ମୟ ମୂର୍ତ୍ତି ପ୍ରତିଷ୍ଠା କରି ତାର ପୂଜା ଖର୍ଚ୍ଚ ଦେଇ ମହା ଧୁମଧାମରେ ପାଳନ କରାଯାଏ। ଏଇ ବର୍ଷ ମଧ୍ୟ ମୋତେ ଲାଗୁଛି ଅନନ୍ୟ ଭାବରେ, ଅନ୍ୟ ବର୍ଷ ଠାରୁ ଆଉ ଟିକେ ମଜବୁତ ଭାବରେ ସେସବୁ କରାଯିବ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଏ ବର୍ଷ ମଧ୍ୟ ମୋତେ ପ୍ରଥମ କଳସ ବୁଡ଼େଇବାର ସୁଯୋଗ ବଡ଼ ଭାଇ ଦେଇଛନ୍ତି, ମୋ ସାମ୍ନାରେ ଯିଏ ଅଛନ୍ତି। ତେଣୁ ସେଠି ମଧ୍ୟ ଭଲ ଭାବୁଛି ସୁନ୍ଦର ପରିବେଶ ହେବ। ସମସ୍ତଙ୍କୁ ନେଇ ମହାଡ଼ମ୍ବରରେ ଏଠାକାର ଶାରଦୀୟ ପୂଜା ନିଶ୍ଚିତ ଅନନ୍ୟ, ଭିନ୍ନ ଧରଣର ଏବଂ ଭିନ୍ନ ସ୍ୱାଦର। ଏବଂ ଏଠି ଭାଇଚାରା ବହୁତ ଭଲ। ଏଠି ବିଭିନ୍ନ ଜାତିର ଲୋକ ଅଛନ୍ତି, ବିଭିନ୍ନ ବର୍ଣ୍ଣ ଲୋକ ଅଛନ୍ତି। କେବେ କଦାଚିତ କୌଣସି ପ୍ରକାର ଗଣ୍ଡଗୋଳ ହେଇନାହିଁ। ଇଏ ହେଉଛି ଏଇ ଅଞ୍ଚଳର ମାହାତ୍ମ୍ୟ। ତେଣୁ ଗୋଟେ ଭଲ କଥା ମୋର ମନେ ପଡ଼ିଲା, ଏଇ ବିଭିନ୍ନ ଏଇ ଯେଉଁ ବଜାର ଅଛି, ତଳାପଡ଼ିଆ ବଜାର, ଆକୁ ମଧ୍ୟ ଶାନ୍ତି ବଜାର ନାମରେ ଏଇ ବବ୍ରୁବାହନ ଭାଇ ମଧ୍ୟ କହିଥିଲେ, ଏଇଟା ଶାନ୍ତି ବଜାର। ଏଠି ଅଶାନ୍ତିର ପରିବେଶକୁ କିଭଳି ଭାବରେ ଶାନ୍ତିର ବାତାବରଣ ଭିତରେ ପରିବର୍ତ୍ତନ କରାଯାଇପାରେ, ସେସବୁର ମାହାତ୍ମ୍ୟ ଏଇ ମା ଦୁର୍ଗା। ଏବଂ ଆଙ୍କର ସବୁଠାରୁ ବଡ଼ ଆକର୍ଷଣ ହେଉଛି, ଦୁର୍ଗା ପୂଜା ହେଉ, ଯେକୌଣସି କମ୍ୟୁନିଟିରେ ହେଉ, ବବ୍ରୁବାହନଙ୍କ ଧଳଙ୍କ ଉଚ୍ଚ ଭାଷଣ ଏବଂ କଳା ନୈପୁଣ୍ୟତା ଏବଂ ତାଙ୍କର ଉଚ୍ଚ ପାରଦର୍ଶିତା, ପରିଚାଳନାଗତ ଦକ୍ଷତା, ଏଇଟା ବହୁତ ଲୋକଙ୍କୁ କଟୁ ଲାଗେ। କିନ୍ତୁ ସେମାନେ ବୁଝିପାରନ୍ତିନି ସେ କେତେ କଷ୍ଟ କରି ଅନୁଷ୍ଠାନ କରିଛନ୍ତି ବା ଏ ଅନୁଷ୍ଠାନ ପରିଚାଳନା କରିଛନ୍ତି। ଆଉ ଏବେ ମୁଁ ମଧ୍ୟ ପ୍ରତିଶ୍ରୁତି ଏଇ ଆକାରରେ ଦେଉଛି ଯେ ନିଶ୍ଚିତ ଭାବରେ ଯାହା ହେବ ଏଠି ସ୍ୱଚ୍ଛ ଭାବରେ ହେବ, ଏକଦମ ଜମିକି ହେବ, ଏକଦମ ଭଲ ଭାବରେ ହେବ। ଇଏ ନିର୍ଭର ପ୍ରତିଶ୍ରୁତି ଦେଇ ଆପଣମାନଙ୍କର ସମସ୍ତଙ୍କୁ ଏଇ ମାଧ୍ୟମରେ ବା ଏଇ ଯେଉଁ ଆମର ଚ୍ୟାନେଲ୍ ଆସି ମୋର ବାଇଟ୍ ନେଉଛନ୍ତି, ଆ ମାଧ୍ୟମରେ ମୁଁ ଆମର ପାଖ ପଡ଼ୋଶୀ ବା ଓଡ଼ିଶାର ସମଗ୍ର ଦୁର୍ଗା ପ୍ରେମୀ ବା ଯେଉଁମାନେ ମୃଣ୍ମୟ ମୂର୍ତ୍ତି ବା ଶକ୍ତି ପୂଜାର ପୀଠସ୍ଥଳ ଭାବରେ ଯେତେ ଯେତେ ପୀଠସ୍ଥଳ ଅଛି, ଯଦିଓ ଆମର ସେ ତ ଆର ମାନ୍ୟତା ନାହିଁ, ତଥାପି ଆମେ ଯତ୍ପରୋନାସ୍ତି ଚେଷ୍ଟା କରିବୁ ଆଗାମୀ ଦିନରେ ତାକୁ ଶକ୍ତି ରୂପ ଶକ୍ତି ପୀଠସ୍ଥଳ ରୂପେ ପଦାର୍ପଣ କରି, କଲଚର ଡିପାର୍ଟମେଣ୍ଟର ଦୃଷ୍ଟି ଆକର୍ଷଣ କରି ଆକୁ ଏକ ଉଚ୍ଚ, ଅଭିନବ, ସୁନ୍ଦର, ଆକର୍ଷଣୀୟ ଯାହା ଯାହା ହେଇପାରିବ, ସମୟ ଅନୁଯାୟୀ ଆବଶ୍ୟକତାକୁ ନେଇ ଆମେ ତାକୁ କରିବା ପାଇଁ ସମର୍ପିତ ଭାବରେ ଏହି ଅଞ୍ଚଳବାସୀ ଆବାଳ ବୃଦ୍ଧ ବନିତା ଆମେ ସମସ୍ତେ ସଂକଳ୍ପବଦ୍ଧ ହେଇଛୁ ଏବଂ ନିଶ୍ଚିତ ଭାବରେ ଆକୁ ସକ୍ସେସ୍।